ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଭାଙ୍ଗିବା ପାଇଁ ସେ ଯୋଉ ସ୍ଲୋଗାନ ଦେଇଛନ୍ତି, ସେଇ ଦିବାର ଭଙ୍ଗା ଅଭିଯାନ ଭିତରେ ଯୁବକମାନଙ୍କୁ ଯୋଉ ପ୍ରାଧାନ୍ୟତା ଦିଆଯାଇଛି, ସେହିପରି ଭାବରେ ଆମ ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
और हम भी उनसे डायरेक्ट जुड़ सकते हैं। आपको ये बता दूं कि हिंदुस्तान
ସେମାନେ କଣ କରିବେ କି ଯେ ମୁଁ ଗୋଟେ ଫର୍ମାଟ ଅଛି, ସବୁ ଜୋନ୍ ସଭାପତିମାନଙ୍କୁ ଦେବି ଯେ ଆମେ ତାକୁ ଯୋଉ ବୁଥ ସଭାପତିକୁ ତାକୁ ଖାଲି ଆମେ 2019 ଫାର୍ଷ୍ଟ ରାଉଣ୍ଡର ଇଣ୍ଟ୍ରୋଡକ୍ସନ ଗୁଡ଼ା ହବ। ତାପରେ କଣ ଆପଣଙ୍କୁ କାମ କଣ ଦିଆଯିବ।
करने के बाद आप कुछ और एक्स्ट्रा काम करते हैं। सर, आप फेसबुक खोल पाएंगे? उड़ीसा कांग्रेस
ସମସ୍ତଙ୍କୁ ସାମିଲ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଯେଉଁ ଯୋଜନା, ସେ ଯୋଜନାରେ ଯେଉଁମାନେ ମିଡ଼ିଆ ସେଲ୍ ଅଛନ୍ତି କଂଗ୍ରେସ ଦଳର ଯୁବକମାନେ,
सोशल मीडिया की ताकत को नजरअंदाज किया, लेकिन
ଯୁଗ ଆପଣମାନେ ସଦାବେଳେ ଯିଏ ଜୋନ୍ ସଭାପତି ମାନେ ଆପଣଙ୍କ ଅଣ୍ଡରରେ ଯୋଉ 40-50ଟା ବୁଥ ଅଛି, ଆପଣ ଫିଜିକାଲି ସଦାବେଳେ ସବୁ ଜାଗାକୁ ଯାଇପାରିବେ ନାହିଁ।
ଆମର ଆଜି ମୋ ବୁଥ ମୋ ଗୌରବ ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ନକୁଳ ନାୟକ ମହୋଦୟ, ଆମର ପ୍ରୋଜେକ୍ଟ ଶକ୍ତି, ମିଶନ ଶକ୍ତି, ପ୍ରୋଜେକ୍ଟ ଶକ୍ତି ଲୋକମାନଙ୍କୁ, ନୂଆ ନୂଆ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଯୁବତୀମାନଙ୍କୁ ଡାଇରେକ୍ଟ କମିଟି, ତା ସହିତ ଜୋନ୍ କମିଟି, ଜୋନ୍ର ସଭାପତିମାନେ।
पास मोबाइल है, हमारे हर किसी के पास में फेसबुक में अकाउंट है, लेकिन उसमें जो एक्टिविटीज हमको करनी है वो हम नहीं करते।
ଆମର ଯୋଉ ରାଜ୍ୟ ଅଭିଯାନ କମିଟି ସେଟା ଅଲରେଡି ହେଇଯାଇଛି, ଡିକ୍ଲେୟାର ହେଇଯାଇଛି। ଆମେ ଭାବୁଛୁ ଯେ ପ୍ରତ୍ୟେକ।
ସାର୍, ଆଜି ଜିଲ୍ଲା ସ୍ତରୀୟ ଏତେ ବଡ଼ ପ୍ରୋଗ୍ରାମ ମଧ୍ୟ କଲେ, ଯେହେତୁ କୃଷ୍ଣଚନ୍ଦ୍ର ସଗରିଆ ଆସିଲେନି ବୋଲି କିଛି ଆପଣ କହିଥିଲେ ନା ନାହିଁ? ଆଉ ଚର୍ଚ୍ଚା ହେଉଛି ଯେ ବିଧାୟକ ପଦରୁ ପ୍ରସ୍ତାବ ଦେଲା ପରେ ଦଳ ମଧ୍ୟ ଛାଡ଼ିଦେବେ ବୋଲି, କ'ଣ କହିବେ?
ଦଳ କିଏ ଛାଡ଼ିବ ନ ଛାଡ଼ିବ ନିଜ ଉପରେ ନିର୍ଭର କରେ। ତେଣୁ ବାସ୍ତବ କ୍ଷେତ୍ରରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ଦୁଇଥର ଟିକେଟ୍ ଦେଇଛି, ଥରଟେ ଜିତିଲେ, ଥରଟେ ହାରିଲେ। ତାଙ୍କ ପରିଚୟ ହେଉଛି କଂଗ୍ରେସ ଦଳ ହିଁ ଟିକେଟ୍ ପାଇବା ପରେ ତାଙ୍କୁ ସାଧାରଣ ଲୋକ ଚିହ୍ନିଲେ। ଏବଂ ସେ ଯଦି ଦଳ ଛାଡ଼ିବେ ଛାଡ଼ିବେ, ଆଗରୁ ତାଙ୍କର ପ୍ଲାନ୍ ଥିଲା ବୋଧେ ଦଳ ଛାଡ଼ିବା ପାଇଁ, ସେଇଥିପାଇଁ ଜୟ ଭୀମ କରୁଥିଲେ, ଜୟ ଭୀମ କରୁଥିଲେ ଏବଂ ସେତେବେଳେ ପି ସଭାପତି ବି ସମର୍ଥନ ଦେଉଥିଲେ। ତା ପର ମୁହୂର୍ତ୍ତରେ ସେ କାହାକୁ ମିଶିବେ, କ'ଣ କରିବେ କ'ଣ ନାହିଁ, ସେ କଥା ଆମେ ଜାଣିନୁ।
ବିଏସ୍ପିରେ ମିଶିବେ ରାଜ୍ୟ ସଭାପତି ବୋଲି ଚର୍ଚ୍ଚା ହେଉଛି ସାର୍,
ସେ ଯିଏ ଯେଉଁଠି ମିଶେ ସିଏ ତ ବିଏସ୍ପି ଅରିଜିନାଲି, ସେ ବିଏସ୍ପି ଲୋକ। ତାଙ୍କୁ ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଡକ୍ଟର ଗିରିଧାରୀ ଗମାଙ୍ଗର ପୁଅ, ଏମାନେ ସବୁ କଂଗ୍ରେସକୁ ଆଣିଥିଲେ ଏବଂ ଟିକେଟ୍ ଦେଇଥିଲେ। ସେତେବେଳେ ମୁଁ କହିଥିଲି ବିଏସ୍ପି ଲୋକ ସେ କେବେ ରହିବେନି, ଏକଥା ମୁଁ ଆଗରୁ କହିଥିଲି। କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ଟିକେଟ୍ ପାଇଲେ ଆମେ ସବୁବେଳେ ସମର୍ଥନ କରି ଆସିଛୁ, ଗଲା ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛୁ। ସେ ଦଳ ଛାଡ଼ିବେ, ଦଳର କିଛି କ୍ଷତି ହେବନି,
କିଛି ପ୍ରଭାବ ପଡ଼ିବନି ଦଳରେ?
ଦଳରେ କୌଣସି ପ୍ରଭାବ ପଡ଼ିବନି।
ସାର୍, ଯେଉଁ କୁନ୍ଦୁଲିରେ ସେ ଯେଉଁ ନିର୍ଭୟ ସନ୍ଦେଶ ଯେଉଁ ପଦଯାତ୍ରା କଲେ, ସେ ସତ୍ୟପାଠ ମଧ୍ୟ ଦେଲେନି, ତାଙ୍କ ପାଖରେ କୁନ୍ଦୁଲି ପ୍ରସଙ୍ଗରେ ସତ୍ୟ କ'ଣ ନଥିଲା, ସେଥିପାଇଁ ସତ୍ୟପାଠ ଦାଖଲ କଲେନି?
ଶୁଣନ୍ତୁ, ଗୋଟେ କଥା ହେଉଛି କୁନ୍ଦୁଲି ଗଣଧର୍ଷଣ ପରେ ପ୍ରଥମେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଏବଂ ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ। ତାପରେ ତା ଭିତରେ ସେ ରାଜନୀତି ପୂରେଇ ପ୍ରଦୀପ ମାଝୀ ଏବଂ କୃଷ୍ଣ ସଗରିଆ ଏମାନେ କଥାଟାକୁ ଭିନ୍ନ ମୋଡ଼ରେ ନେଲେ, ରାଜନୀତି ଅଭିସନ୍ଧି ନେଲେ। କିନ୍ତୁ ଏ ଦଳିତ ପାଇଁ ଲଢ଼େଇଟା ହେଲାନି, କିଏ ମାଟି ପାଇଁ ଲଢ଼େଇ ହେଲାନି। ଲଢ଼େଇଟା ଯେଉଁପରି ଭାବରେ ହେଲା ସେଇଠୁ ମୁଁ ଦୂରେଇ ଗଲି। କିନ୍ତୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଡେଡ଼୍ ବଡ଼ି ଯେତେବେଳେ ସୁଇସାଇଡ଼୍ କଲେ, ତମ ଗାଁକୁ ଯାଇଛୁ, ପୋଷ୍ଟମର୍ଟମରେ ରହିଛୁ, ସବୁ କ୍ଷେତ୍ରରେ ସହଯୋଗ କରିଛୁ। ଆସନ୍ତା ଦିନରେ ମୋ ସହଯୋଗ କରିବ। ଯେତେବେଳେ କମିଶନ ଆସିଲା, କମିଶନ ଯେତେବେଳେ କମିଶନ ପାଖରେ ପ୍ରଦୀପ ମାଝୀ ଏବଂ କୃଷ୍ଣ ସଗରିଆ ଏମାନେ ତାଙ୍କର ସତ୍ୟ ସତ୍ୟ କ'ଣ ସେଠି ଦାଖଲ କରିବାର ଥିଲା,
କଲେନି।
ଆଉ ଧାରଣା ଦେଇଦେଲେ ଯେ ହେଇଯିବ। ଯେତେବେଳେ ସରକାର କମିଶନ ବସେଇଲେ, ବିଭିନ୍ନ ବିଧାନସଭାରେ ବି ଆଲୋଚନା ମୁଁ କରିଛି, ନରସିଂହ ମିଶ୍ର ବି ଆହୁରି କହିଛି, ସେ କହୁଥିଲେ ବିଧାନସଭାରେ ଏକଥା ଉଠିଲେନି। କିଏ କହିଲା ବିଧାନସଭାରେ ଉଠିଲେନି? ତା ରେକର୍ଡ ଦେଖାଯାଉ। ସେ ତ ନଥାନ୍ତି ବିଧାନସଭାରେ। କୃଷ୍ଣ ସଗରିଆ ଯେତେବେଳେ ବିଧାନସଭାରେ ଅନୁପସ୍ଥିତ ପ୍ରାୟ ରୁହନ୍ତି,
ସାର୍, ଯଦି ଆମେ ଦେଖିବା ଯୋଉ କୁନ୍ଦୁଲି ଇସ୍ୟୁରେ ଯେତେବେଳେ ସେ ନିର୍ଭୟ ସନ୍ଦେଶ ପଦଯାତ୍ରା କଲେ, ଡିସିସି ଠୁ ଦୂରେଇ ରହିଲା ପ୍ରଥମରେ, ତାପରେ ତାଙ୍କୁ ଯୋଉ ରହିଥିଲା
ଦୂରେ କାହିଁ ରହିବ? ଡିସି ତ ଆରମ୍ଭ କଲା
ନାଇଁ, ସେ ଯୋଉ ପଦଯାତ୍ରା ଯୋଉ କରିଥିଲେ
ପଦଯାତ୍ରା, ଆମେ ଦୂରେ ରହିଲୁ କି ଆମକୁ କିଏ ଡାକି ନାହାନ୍ତି।
ଡାକିନାହାନ୍ତି। ତାପରେ ଦ୍ୱିତୀୟରେ ତାଙ୍କୁ ଯୋଉ ଏସିର ଚେୟାରମ୍ୟାନ୍ ଥିଲେ ସେଇଠୁ ବାହାର କରାହେଲା। ତେଣୁ ତାଙ୍କୁ କଂଗ୍ରେସରେ ଅଣଠୋସା କରାହେଲା ନା କଂଗ୍ରେସ ତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦଳ ଦେଇଛି? ସାର୍,
କଂଗ୍ରେସରେ ସେ ପ୍ରଥମ ଏମଏଲଏ ହେଇକି ଏସିସିଏଲ୍ର ଚେୟାରମ୍ୟାନ୍ କରାଯାଇଥିଲା। ଅଣସଟା କେତେବେଳେ କରାଗଲା? ସେ ତାଙ୍କର ଠିକ୍ କାର୍ଯ୍ୟ ନିର୍ବାହ କରିବା କଥା। ଜଣେ ଏସି ଚେୟାରମ୍ୟାନ୍ ଯେପରି ଭାବରେ କାର୍ଯ୍ୟ କରିବା କଥା ଯଦି କରିନାହାନ୍ତି, କରିଥିବେ, ଏଟା ତ ମୋ ହାତରେ କଥା ନୁହେଁ, ସେ ରାଜୀବ ଗାନ୍ଧୀ।
ଶୁଣାଯାଉଛି ଯେ ତାଙ୍କ ସହିତ ତାଙ୍କ ସମର୍ଥକ ଆହୁରି ଦଳ ଛାଡ଼ି ପାରନ୍ତି ବୋଲି।
ଶୁଣନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ବିପଦରେ ପଡ଼ିଲେ, ଯେତେବେଳେ ହାରିଗଲେ, କଂଗ୍ରେସର ବହୁତ ବଡ଼ ବଡ଼ ନେତା ଦଳ ଛାଡ଼ି ଚାଲି ଯାଇଥିଲେ। ପର ମୁହୂର୍ତ୍ତରେ ଇନ୍ଦିରା ଗାନ୍ଧୀ ନିର୍ବାଚନକୁ ଆସିଲେ, ତା ସହିତ ବହୁତ ଦଳ ଜଡ଼ିତ ହେଲେ। କଂଗ୍ରେସ ଦଳ କେବେ ହେଲେ ଏକା ନୁହେଁ, କଂଗ୍ରେସ ଦଳ ସାଙ୍ଗରେ ସମସ୍ତେ ରହିଛନ୍ତି, ରହିବେ। କଂଗ୍ରେସ ଦଳ ବାଲୁବାହିନୀ ଦ୍ୱାରା ହଜାର ଲୋକ ଗଲେ ବି କଂଗ୍ରେସର କିଛି ଫରକ ପଡ଼ିବନି। ମୁଁ ଏକଥା ଭାଷଣରେ ବି କହୁଥିଲି, କଂଗ୍ରେସରୁ କିଏ ଦଳ ଛାଡ଼ିକି ଯିବ, କିଏ ରହିବ, ସେଇଟା ନିଜ ଉପରେ ନିର୍ଭର କରେ। କଂଗ୍ରେସକୁ କିଛି କ୍ଷତି ହେବାର ପ୍ରଶ୍ନ ଉଠୁନି।
ଆପଣଙ୍କ ସେ ଭିତରେ କିଛି ଇନଭଲଭମେଣ୍ଟ ଅଛି ଛାଡ଼ିବା ପାଇଁ, ଆପଣ ଦାୟୀ ନୁହନ୍ତି?
କିଏ ଛାଡ଼ିବ ନ ଛାଡ଼ିବ ତା ଭିତରେ ମୋର ସମ୍ବନ୍ଧ ଏକା ନାହିଁ, ମୁଁ କାହା ସହିତ ସମ୍ବନ୍ଧ ଏକା ରଖେନି। ଦଳ ନିଜେ ବଞ୍ଚିଲେ ବାପା ନା, ମୋ ନିର୍ବାଚନ ମଣ୍ଡଳୀ ବା ସେତିକି, ତା ଛଡ଼ା ମୁଁ କେଉଁଠି ପୁରେନି।
ଏଇଟା ହେଉଛି ଦଳର ପ୍ରୋଗ୍ରାମ। ଦଳର ପ୍ରୋଗ୍ରାମ ଆଗରୁ ସ୍ଥିରୀକୃତ କରାଯାଇଛି ଏବଂ ସମସ୍ତ ବିଧାୟକଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। କୃଷ୍ଣ ସଗରିଆରଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି ଏବଂ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦଳରେ ଅଛି ଏବଂ ମୁଁ ପ୍ରୋଗ୍ରାମକୁ ମଧ୍ୟ ଆଟେଣ୍ଡ କରିବି ବୋଲି କହିଥିଲି। ବର୍ତ୍ତମାନ ଷ୍ଟାଟସ୍ ହେଉଛି ସେୟା। ଯଦି କିଛି ସ୍ପେସିଫିକ୍ କୋଶ୍ଚିନ୍ ଅଛି ତାହେଲେ ଆପଣ ପ୍ରଶ୍ନ କରନ୍ତୁ।
ନାଇଁ, ସେ ଯୋଉ ଆସିଲେନି, ଚର୍ଚ୍ଚା ହେଉଛି ଦଳ ଛାଡ଼ିବେ, ବହୁଜନ ସମାଜ ପାର୍ଟିରେ ସେ ଜଏନ୍ କରୁଛନ୍ତି ବୋଲି, ସେମିତି କିଛି ସୂଚନା ଆପଣଙ୍କ ପାଖରେ ଅଛି?
ନାଇଁ, ହେଇପାରେ, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଥାଇପାରେ, ତାର ସତ୍ୟତା ମଧ୍ୟ ରହିପାରେ। ମୋତେ ଯଦି ସୂଚନା ମଧ୍ୟ ଥିଲେ, ଗୋଟିଏ ଦଳୀୟ ଉପସଭାପତି ହିସାବରେ ମୁଁ ତାର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ମୁଁ କୌଣସି ପ୍ରକାର ପ୍ରତିକାର ଦେବି ନାହିଁ। ଯେଉଁ ପର୍ଯ୍ୟନ୍ତ ଯେଉଁ ଘଟଣା ଘଟି ନାହିଁ, ସମ୍ଭାବ୍ୟ ଘଟଣା ଘଟିବାକୁ ଯାଉଛି, ସେ ବାବଦର ଯେଉଁ ହାଇପୋଥେଟିକାଲ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବି ନାହିଁ।
ସାର୍, ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ଅନ୍ୟ ରହିବ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ପରେ ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ତିଆରି କରାଗଲା କୁନ୍ଦୁଲି ଛକରେ। ସେଠି ଲେଖାଯାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସମବେଦନା। ତ ପ୍ରଦେଶ କଂଗ୍ରେସ କମିଟି ଏମିତି କିଛି ନିଷ୍ପତ୍ତି ନେଇଛି କି ସେଠି ମୂର୍ତ୍ତି ନିର୍ମାଣ କରିବା ପାଇଁ?
ପ୍ରଦେଶ କଂଗ୍ରେସ କମିଟି ଏଭଳି ସମ୍ବେଦନଶୀଳ ବିଷୟ ଉପରେ ସବୁବେଳେ ତତ୍ପରତା ଦେଖେଇଛି। କେବଳ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ନୁହେଁ, ଏଭଳି ଘଟଣା ଯେବେ ଯେଉଁଠି ବି ଘଟିଛି, ରାହୁଲ ଗାନ୍ଧୀ ନିଜେ କ୍ୟାଣ୍ଡେଲ ଧରି ଦିଲ୍ଲୀ ଇଣ୍ଡିଆ ଗେଟ୍ରେ, ତା ସହିତ ଆପଣଙ୍କ ପ୍ରିୟଙ୍କା ଗାନ୍ଧୀ, ସମସ୍ତ ବରିଷ୍ଠ କଂଗ୍ରେସ ନେତା ଯୋଗଦାନ କରିଛି। ଏବଂ ଆମେ ଯେତେବେଳେ ବି ନିଷ୍ପତ୍ତି ନେଉ, କେବଳ ଗୋଟିଏ ପୀଡ଼ିତା ପାଇଁ ନୁହେଁ, ଭାରତବର୍ଷରେ ଏଭଳି ପୀଡ଼ିତା ଗଲା ଦଶନ୍ଧି ମଧ୍ୟରେ ବହୁତ ଘଟିଛି। ଆମର ସମବେଦନା ସମସ୍ତଙ୍କ ପ୍ରତି ଅଛି ଏବଂ ସେଇଥିପାଇଁ ବିଭିନ୍ନ ସମୟରେ ବିଜେପି ଦଳକୁ, ବିଜେଡ଼ି ଦଳକୁ କଂଗ୍ରେସ ଘେରାଉ ମଧ୍ୟ କରିଛି। ଏ ଇସ୍ୟୁରେ, ପାର୍ଟିକୁଲାରଲି କୁନ୍ଦୁଲି ଇସ୍ୟୁରେ ରାଜ୍ୟର ସମସ୍ତ ନେତା ସେ ସ୍ଥାନକୁ ଯାଇଛନ୍ତି। ସେ ସମୟରେ ପ୍ରସାଦ ହରିଚନ୍ଦନ ସଭାପତି ଥିଲେ, ସେ ମଧ୍ୟ ନିଜେ ଯାଇଛନ୍ତି। ସମଗ୍ର କୋରାପୁଟ ବନ୍ଦ କରି ଦିଆଯାଇଥିଲା, ରାଜଭବନ ଆଗରେ ଧାରଣା ଦିଆଯାଇଥିଲା, ଯନ୍ତର ମନ୍ତର ଆଗରେ ଧାରଣା ଦିଆଯାଇଥିଲା। ତେଣୁ କୁନ୍ଦୁଲି ଘଟଣାକୁ କଂଗ୍ରେସ ଯେଭଳି ଭାବରେ ପ୍ରତିବାଦ କରିବା କଥା ତାହା କରିସାରିଛି।
ସାର୍, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ। ମୋର ପ୍ରଶ୍ନ ଥିଲା, କୁନ୍ଦୁଲି ଛକରେ ପକ୍ସୋ ଆକ୍ଟକୁ ଉଲ୍ଲଂଘନ କରାଯାଇ
ମୋତେ ଆପଣ ଯେଉଁ ପ୍ରଶ୍ନର ଉତ୍ତର ଆପଣ ଚାହିଁବା ପାଇଁ ଚାହୁଁଥିଲେ, କେବଳ କୁନ୍ଦୁଲି କଥା ପାଇଁ ମୁଁ ସମବେଦନା ଜ୍ଞାପନ କରୁନି। ମୁଁ ଆପଣଙ୍କୁ କହୁଛି, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଯେଉଁଠି ଯେଉଁଠି ଘଟିଛି ମୁଁ ତାକୁ ଅଣଦେଖା କରିବା ପାଇଁ ଚାହୁଁନାହିଁ।
ସମବେଦନା ଜ୍ଞାପନ ନୁହଁ ସାର୍। ସାର୍, ସାର୍, ପ୍ରଶ୍ନଟା ସାର୍, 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 ସାର୍,
ବିଧାୟକ
ଆପଣ ଟିକେ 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 ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ଚାହୁଁଛନ୍ତି।
ଗୋଟିଏ ସାର୍, ମୋର ପ୍ରଶ୍ନର ଉତ୍ତର ପ୍ରଶ୍ନ ଥିଲା ସେ ମୂର୍ତ୍ତି ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ କଂଗ୍ରେସ।
ନାଇଁ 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 ନାଇଁ, ଶୁଣନ୍ତୁ ନା, ଆପଣ ସେଇଟା ଯଦି ମୁଁ ସେଭଳିଆ ଦଳୀୟ ଯଦି ନିଷ୍ପତ୍ତି ନେଇଛି ନ ନେଇଛି, ଏଇଟା ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ମୋତେ ତାକୁ ଏନକ୍ୱାରି କରିବାକୁ ପଡ଼ିବ। ମୁଁ ଟିକେ ବନ୍ଧୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇସାରେ। ମୁଁ ଏଭଳିଆ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନାହିଁ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଜାଣିନାହିଁ। ଏଭଳିଆ ଘଟଣା ଯଦି ପିସିସି ନିଷ୍ପତ୍ତି ନେଇଛି କି ଆଉ କିଏ ନିଷ୍ପତ୍ତି ନେଇଛି, ସେ ବାବଦରେ ମୁଁ ଅବଗତ ନୁହେଁ। ଯେବେ ଯଦି ଚାହୁଁଛନ୍ତି, ମୁଁ ପରବର୍ତ୍ତୀ ଯେତେବେଳେ କୋରାପୁଟ ଆସିବି, ସେ ବାବଦରେ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବି।
ସାର୍, ଯଦି କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସ ଯଦି ଇସ୍ତଫା ଯଦି ଦେଇ ଦିଅନ୍ତି, ତାହେଲେ କୋରାପୁଟ ଜିଲ୍ଲାରେ ଦଳକୁ କ୍ଷତି ହେବ କି?
ଯେଉଁ ପର୍ଯ୍ୟନ୍ତ ସେ ଦେଇନାହାନ୍ତି, କ୍ଷତି ହେବ କ'ଣ ହେବ ତାପରେ ଆକଳନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ସେ ବାବଦରେ ଆଲୋଚନା ବି କରାଯିବ ନାହିଁ, ସମ୍ଭାବନା ବି କରାଯିବ ନାହିଁ। ଏବଂ ସେ ଯେଉଁ କଥା ଲେଖୁଛନ୍ତି, ସେ ଯେଉଁ କଥାରେ ଇସ୍ତଫା ଗ୍ରହଣ କରାଯାଏ ନାହିଁ ଯେ କୁନ୍ଦୁଲିକୁ ତମେ ନ୍ୟାୟ ଦେଲ ନାହିଁ ବୋଲି ମୁଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ଇସ୍ତଫା ଦେଉଛନ୍ତି, କଂଗ୍ରେସ ବିରୁଦ୍ଧରେ ଦେଉନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କଂଗ୍ରେସ ବିରୁଦ୍ଧରେ କହିନାହାନ୍ତି। ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଜି ଯେଉଁ ଷ୍ଟେଟମେଣ୍ଟ ବିଭିନ୍ନ ଖବରକାଗଜର ବିଭିନ୍ନ ଗଣମାଧ୍ୟମରେ ଦେଖିବା ପାଇଁ ଚାହୁଁଛି, ସେ ଲେଖୁଛନ୍ତି ରାଜ୍ୟ ସରକାର କୁନ୍ଦୁଲି ଗଣଧର୍ଷିତାକୁ ନ୍ୟାୟ ଦେବାର ବିଫଳ ହେଲେ ତାର ପ୍ରତିବାଦରେ ମୁଁ ଇସ୍ତଫା ଦେଉଛି। କଂଗ୍ରେସ ବିରୁଦ୍ଧରେ ସେ କହିନାହାନ୍ତି ଏପର୍ଯ୍ୟନ୍ତ ଗୋଟାଏ ବି ଶବ୍ଦ। କାଲିର ଯେଉଁ ଶବ୍ଦରେ କଂଗ୍ରେସ ବିରୁଦ୍ଧରେ ଗୋଟାଏ ବି ଶବ୍ଦ ଦେଇନାହାନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ କହିଲେ ଯେ ତାଙ୍କୁ କୁନ୍ଦୁଲି ପ୍ରସଙ୍ଗରେ ପ୍ରସାଦ ହରିଚନ୍ଦନ ମଧ୍ୟ ଆସିଥିଲେ, ଆନ୍ଦୋଳନ କରିଥିଲେ, ଆପଣ ଆସିଥିଲେ, ଠିକ୍ ଅଛି।
ମୁଁ ବି ଆସିଥିଲି।
କିନ୍ତୁ ଯେତେବେଳେ ନିର୍ଭୟ ସନ୍ଦେଶ ପଦଯାତ୍ରା ସିଏ କଲେ, ସେତେବେଳକୁ ତାକୁ ଡିସିସି, ଜିଲ୍ଲା କଂଗ୍ରେସ କମିଟି ତାଙ୍କୁ ସମର୍ଥନ ଦେଲାନି। ମୀନାକ୍ଷୀ ବାହିନୀପତି ସେଠୁ ଗଲେନି, ତାରା ବାହିନୀପତି ବି ଗଲେନି, ଆମେ ଜାଣିନୁ ବୋଲି କହିଲେ। ତେଣୁ ପ୍ରଥମ ଘଟଣା ଏଇଟା ଘଟିଲା। ଦ୍ୱିତୀୟରେ ତାଙ୍କୁ ଯେଉଁ ଏସସିସିଏଲ୍ ଯେଉଁ ଥିଲା, ତାହିଁରୁ ମଧ୍ୟ ଚେୟାରମ୍ୟାନରୁ ତାଙ୍କୁ ବାହାର କରିଦିଆଗଲା। ଏସବୁ ଯାକକୁ ନେଇକି ସେ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲିକି ଯାହା
ଶୁଣନ୍ତୁ ନା, କଂଗ୍ରେସ ଗୋଟେ ଦଳକୁ ନେଇକି ହୁଏ, କୌଣସି ବ୍ୟକ୍ତିଗତକୁ ହୁଏ ନାହିଁ। କଂଗ୍ରେସ କାହାକୁ ନେଇକି ସଂଗଠନ କଲେ ଠିକ୍ ହେବ, ତାକୁ ନେଇକି ସଂଗଠନ କରନ୍ତି। କଂଗ୍ରେସ ମୋତେ ଏ ଦାୟିତ୍ୱ ଦିଆଯାଉ, ମୋତେ ଯଦି ସେଟା ସେ ଯେତେବେଳେ ଚାହିଁବେ, ଆମେ ସମସ୍ତ ଜିଲ୍ଲା ସଭାପତିମାନେ ଯେଉଁମାନେ ବିଧାୟକ ଥିଲେ ତାଙ୍କୁ ଓହରେଇ ଦେଲୁ। କ'ଣ ପାଇଁ ନା ଆଗାମୀ ଦିନରେ ନିର୍ବାଚନ ଅଛି, ତାଙ୍କୁ ସୁଯୋଗ ଦିଆଯାଉ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସମୟ ଦେବେ। ଟିକେ ଶୁଣିଲେ, ଯେଉଁମାନେ ବିଧାୟକ ଅଛନ୍ତି ଏବଂ ଏଆଇସିସିର ନିଷ୍ପତ୍ତି ହେଲା ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ନିର୍ବାଚନ ଲଢ଼ିବେ, ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ ତାଙ୍କୁ ବାଦ ଦିଆଯାଇଛି। ଯେଉଁମାନଙ୍କୁ ଲଢ଼ିବାର ନାହିଁ, ଜିଲ୍ଲା ଦାୟିତ୍ୱ ଗୋଟେ ହେଉଛି ଜିଲ୍ଲା ଏବଂ ରାଜ୍ୟର ଦାୟିତ୍ୱ ଯେଉଁ ସଭାପତିମାନେ ହେବେ, ଏଇଟା ଗୋଟେ ପ୍ରତ୍ୟକ୍ଷ ଭାବରେ ପ୍ରତିଦିନ କାର୍ଯ୍ୟକ୍ରମ କରିବାକୁ ପଡ଼ିଥାଏ। ତେଣୁ କୃଷ୍ଣ ସଗରିଆ ଜଣେ ଆମର ବିଧାୟକ ଥିଲେ, ସେ ଜିତି ଆସିବାର ଆବଶ୍ୟକତା ବି ରହିଛି। ଯେଉଁ ସମୟରେ କଂଗ୍ରେସର ଦୁର୍ଦିନ ସମୟରେ ସେ ଜିତିଥିଲେ, ତେଣୁ ସେଇଥିପାଇଁ ତାଙ୍କୁ ସେ ଦାୟିତ୍ୱରୁ ଓହରେଇ ଦିଆଯାଇଥିଲା।
ତାକୁ ନେଇ ସେ ଦଳୀୟ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ତାକୁ
ଶୁଣନ୍ତୁ ନା, ସେ ତାଙ୍କର କହିବା କଥା ଯେ ମୁଁ ଯେତେବେଳେ ଅନୁସୂଚିତ ଜାତିର ଓଡ଼ିଶା ଶାଖାର ଯଦି ମୁଁ କର୍ତ୍ତବ୍ୟ କରିପାରିବି ନାହିଁ, ତାହେଲେ ମୋର ଯଦି ସମୟ ହେଉନି କି ଯାହା ନାହିଁ, ତାହେଲେ ମୋତେ ଉପସଭାପତି ଦାୟିତ୍ୱ ଦେଇକରି କାହିଁକି ଆଉ ଏଙ୍ଗେଜ୍ କରୁଛନ୍ତି? ସେଟା ତାଙ୍କର ବ୍ୟକ୍ତିଗତ ମତ। ସେ ବାବଦରେ କୃଷ୍ଣ ସଗରିଆକୁ କ୍ଲାରିଫିକେସନ୍ ନେଲେ ଜାଣିବା କଥା।
ସାର୍, ଏ ଯୋଉ ଅକ୍ଟୋବର 31 ପ୍ରତିବର୍ଷ ପାଳନ କରାଯାଉଛି ଜିଲ୍ଲା କଂଗ୍ରେସ ଭବନରେ, କିନ୍ତୁ ଚଳିତ ବର୍ଷ ଏଇଟା ଅନୁମାନ କରିପାରିବା କି ଯେ ନିର୍ବାଚନ ପୂର୍ବରୁ କଂଗ୍ରେସ ରଣକୌଶଳ ପ୍ରସ୍ତୁତ କରୁଛନ୍ତି ସାର୍?
ଏଇଠି ଆମର ନାଇଁ, ସେୟା ନୁହେଁ। ଆମର ଯେଉଁ ବର୍ତ୍ତମାନ ଭିଡ଼ିଓ ଶୋ ହେଉଛି, ସ୍ଲାଇଡ଼ିଂ ହେଉଛି, ଯେଉଁଟା କିଭଳି ଭାବରେ ହେବ, କିଭଳି ଭାବରେ ସଂଗଠନ ହେବ, ସେଇଟା ଆମର ବ୍ୟବସ୍ଥା କଂଗ୍ରେସ ପାର୍ଟି ଅଫିସରେ ନାହିଁ। ନହେଲେ ସେଇଠି କଂଗ୍ରେସ ପାର୍ଟି ଅଫିସରେ କରିବା ପାଇଁ ହିଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସେଇଥିପାଇଁ ଏଇଠି ଗୋଟେ ଫ୍ୟାସିଲିଟି ଅଛି, ସୁବିଧା ଅଛି, ସୁଯୋଗ ଅଛି ରିଫ୍ଲେକ୍ସନରେ ସମସ୍ତେ ଦେଖିବା ପାଇଁ, ଯେଉଁଟାକି ବର୍ତ୍ତମାନ ବନ୍ଧୁମାନେ ଦେଖୁଛନ୍ତି, ଭିଡ଼ିଓ ରେକର୍ଡ଼ିଂ ଦେଖୁଛନ୍ତି।
କ'ଣ ଦେଖୁଛନ୍ତି ସାର୍?
ସେଇଥିପାଇଁ ଆମର ଯେଉଁ ପ୍ରୋଗ୍ରାମ ବିଭିନ୍ନ ରାଜ୍ୟରେ ସଂଗଠନ କରିବା ପାଇଁ କିଭଳି ଭାବରେ ଗ୍ରହଣ କରାଯାଇଛି, ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଛି, ସେଇ ଉପାୟକୁ ଏଠି ପ୍ରଦର୍ଶିତ ହେଉଛି। ଆଉ ଏନିଥିଙ୍ଗ ମୋର୍? ଓକେ, ଆପଣମାନେ ସମସ୍ତ ଭଲ ଖବର ଅଛି ସବୁ।
ମନରେ ଆହୁରି ଏତିକି ଏବେ ବର୍ଷେ ହେଲାଣି, ମାନେ ତାଙ୍କେ ଷ୍ଟାର୍ଟିଂ ଦିନରୁ କୋରାପୁଟ ଆସିକିରି ତାଙ୍କୁ ସାମ୍ନାକୁ ଆସିକିରି ଷ୍ଟାର୍ଟିଂରୁ ମୁଁ ମେଡ଼ିକାଲ ଭିତରେ ତାଙ୍କେ ଠେଲିକିରି ପଶିକିରି ବି ମୋ ସହିତ କଥାବାର୍ତ୍ତା ହେଉଥିଲେ।
ନା, ସେଟା ତ ମୁଁ ଜାଣିଛି, ଯାଇଥିଲି, ମୋତେ ବି ଧରି ଯାଇଥିଲେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁ କୁନ୍ଦୁଲି ଯେଉଁ ଘଟଣା ଯେଉଁଟା ହେଲା ଆପଣଙ୍କ ଝିଅ ସହିତ, ତାକୁ ନେଇକରି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଇସ୍ତଫା ଦେଇ ଦେଇଛନ୍ତି। ଏଇ ଇସ୍ତଫା ଦେବା ଦ୍ୱାରା ଆପଣଙ୍କ ଝିଅକୁ ନ୍ୟାୟ ମିଳିବ ବୋଲିକିରି ଆପଣ ଭାବୁଛନ୍ତି? କାହିଁକିନା ସେ ଏତେ ଲଢ଼େଇ କରିଥିଲେ ନା, କ'ଣ କହିବେ ତାଙ୍କ ସମ୍ପର୍କରେ ଆପଣ?
ମୁଁ ପ୍ରଥମେ କୃଷ୍ଣ ସଗରିଆ ଆଜ୍ଞାକୁ ମୋର ଧନ୍ୟବାଦ ଜଣାଇବି। ତାଙ୍କେ କାହିଁକି ହଠାତ୍ କିନା ଇସ୍ତଫା ଦେଇ ଦେଉଛନ୍ତି, ଆମକୁ ଶୁଣିକିରି ବହୁତ ଦୁଃଖ ଲାଗୁଛି। ତାଙ୍କେ କେଉଁଠି ଭଲ ରାସ୍ତାରେ ଯାଉଛନ୍ତି କି ମାନେ ଆମ ଦୁଃଖରେ ସାମିଲ ହେଇକିରି ଖରାପ ରାସ୍ତା, ମାନେ ଏଇଟା ଦୁଃଖରେ ଛାଡ଼ିଦେଲେ ନା ଆଉ ଅନ୍ୟ ବାଟକୁ ନେଇ ଛାଡ଼ିଦେଲେ, ମୁଁ କିଛି ଜାଣିନାହିଁ। ମୋତେ ଦୁଃଖ ଲାଗୁଛି ଯେ କାହିଁକି ଇସ୍ତଫା ଦେଇଦେଲେ, ଆଉ ଆମେ ତାଙ୍କେ ଆମ ସାଙ୍ଗରେ ଥିଲେ ଆମକୁ ନ୍ୟାୟ ମିଳିବ, ଲଢ଼ୁଥିଲେ ବୋଲିକିନା ଆମର ଗୋଟେ ଆଶା। ଯଦି କୃଷ୍ଣ ସଗରିଆ ଆଜ୍ଞା ଯେତିକି ଆମର ହେଲ୍ପ କରିଛନ୍ତି, ସେଭଳିଆ ଯଦି ଆହୁରି ଅନେକ ଲୋକ ଯଦି ଆମ ସପକ୍ଷରେ ବାହାରିଥାନ୍ତେ, ଆଉ ମୁଖ୍ୟମନ୍ତ୍ରୀ ଯଦି ସେଭଳିଆ କ'ଣ ଏତେ ଦିନ ହେଲା କାହିଁକି ଏମିତି ହେଇଛି ବୋଲି ଟିକେ ତାଙ୍କେ ଆଖି ଖୋଲି ଦେଖିଥାନ୍ତେ, ସତ କ'ଣ ମିଛ କ'ଣ ବାହାରକୁ ଆଣବା ବୋଲି କହିଲେ ଆମର ନିକି ଝିଅ ମରିନଥାନ୍ତା।
ଆଜି ଆମେ କେଉଁ ଦିନ ନ୍ୟାୟଟା ଆମେ ପାଇଯାଇଥାନ୍ତୁ। ଏଇଟା ମୁଖ୍ୟମନ୍ତ୍ରୀ ଆମକୁ ଗରିବ ଲୋକ ତ ଏଇଟା ସତ ଘଟଣାକୁ ଗ୍ୟାରେଣ୍ଟି ଜାଣି ଜାଣି ଚାପି ଦେବାରୁ ହିଁ ଆଜି ଆମେ କିଛି ନ୍ୟାୟ ପାରୁନୁ। ଦୁନିଆରେ ଯେତିକି ଲୋକ ଅଛନ୍ତି ତାଙ୍କେ ହେଉଛନ୍ତି ମେନ୍ ଲୋକ। ତାଙ୍କେ କୃଷ୍ଣ ସଗରିଆ ନାହିଁ, ନବୀନ ପଟ୍ଟନାୟକ।
କିଏ କୃଷ୍ଣ
ମୁଁ କହୁଛି ନବୀନ ପଟ୍ଟନାୟକ ଜଣେ ହେଉଛି ଦେଶ ଚଳାଇବା ମୁଖ୍ୟମନ୍ତ୍ରୀ। ତାଙ୍କେ ଦେଶରେ ଯାହା ହେଉଛି ତାଙ୍କେ ଦୁଃଖ ସୁଖ ତାଙ୍କେ ମୁଣ୍ଡକୁ ନେଇ ତାଙ୍କେ ବୁଝିବା କଥା। ମାତ୍ର ତାଙ୍କେ ମେନ୍ ଲୋକ, ତାଙ୍କେ ନିଜ ଆଖି ବୁଜିକିନା ଶୋଇ ପଡ଼ିଛନ୍ତି। ତ ପିଲା ଯେତେ ଛଟପଟ ହେଲେ ବି ସେ ବଞ୍ଚିବାର ଦୁନିଆରେ ଆଶା କିଛି ନାହିଁ।
କୃଷ୍ଣ ସଗରିଆ ସେ ବିଧାୟକ ଥିଲେ ଆପଣଙ୍କ ପାଇଁ ଭଲ ଲଢ଼େଇ ହେଇପାରିଥାନ୍ତା ନା ଛାଡ଼ିଦେଲା ପରେ ଲଢ଼େଇଟା କରିକି ଆପଣ ନ୍ୟାୟ ଦେଇପାରିବେ ବୋଲି ଭାବୁଛନ୍ତି କି ଛାଡ଼ିଲା ପରେ?
ନା, ମୁଁ ଛାଡ଼ିକିନା ଆମକୁ ନ୍ୟାୟକୁ କେମିତି ଦେଇପାରିବେ ମୁଁ ସେଇଟା କିଛି ଭାବି ପାରୁନାହିଁ। କାହିଁକି ଛାଡ଼ିଦେଲେ ବୋଲି ମୋତେ ଛାଡ଼ିଦେବାରୁ ଏକା ଦୁଃଖ ଲାଗୁଛି।
ଥିଲେ ଭଲ ହେଇଥାନ୍ତା ବିଧାୟକ।
ଥିଲେ ଭଲ ହେଇଥାନ୍ତା ବୋଲି ମୁଁ କହୁଛି, ଥିଲେ ହିଁ ଭଲ। ମୁଁ ଏତେ ମାନେ ଷ୍ଟାର୍ଟିଂ ଦିନରୁ ତାଙ୍କେ ନ ଖାଇ ନ ପିଇ ଯେତିକି ଆମର ସହିତରେ ବୁଲିଲେ ଆଉ ଆମକୁ ସାନ୍ତ୍ୱନା ଦେଉଥିଲେ, ସେତିକି ଯଦି ଆଉ ଅନ୍ୟ ଲୋକ ଯଦି ସମସ୍ତେ ଯଦି ଚାହିଁଥାନ୍ତେ ସତ କ'ଣ ମିଛ କ'ଣ ବାହାରକୁ ଆସୁ ବୋଲି ଆହୁରି ଅନ୍ୟ ନେତା କି ଅନ୍ୟ ମନ୍ତ୍ରୀ କି ଅନ୍ୟ ସମସ୍ତେ ଯଦି ଚାହିଁଥାନ୍ତେ, ଆମର ଝିଅ ଦୁନିଆରେ ରହିଥାନ୍ତା, ଆମେ ନ୍ୟାୟ ପାଇପାରିଥାନ୍ତୁ।
ସେ ଇସ୍ତଫା ଛାଡ଼ି ଦେବା ପୂର୍ବରୁ ଆପଣଙ୍କ ପରିବାର ସହିତ କିଛି କଣ୍ଟାକ୍ଟ କରିଥିଲେ, ଏଇ କଥାବାର୍ତ୍ତା ହେଇଥିଲା?
ନାଇଁ, ଆମେ ସେମିତି କିଛି ଆମକୁ କିଛି ନା ତମର ନ୍ୟାୟ ନ ମିଳିଲେ ଆମେ ଇସ୍ତଫା ଦେଇ ଦେଉଛୁ ବୋଲିକିନା ଆମକୁ କିଛି କହିନାହାନ୍ତି। ମାତ୍ର ବହୁତ ଦୁଃଖରେ ଥିଲେ ତାଙ୍କେ। ଯେଉଁଦିନ 10 ତାରିଖ ଝିଅର ଘଟଣା ହେଇଥିଲା, କଳା ଦିବସ ପାଳିବା, ଆଉ ଝିଅର ଘଟଣା ଆଜି ହେଇଛି ଆସ କହିଲାରୁ ଆମେ ସମସ୍ତେ ଏକାଠି ହେଇକିନା ତାଙ୍କୁ ଫୁଲ ପକେଇକିରି ଦୁଃଖରେ ଆମେ ସବୁ କାନ୍ଦା ବୋବା ହେଇକିରି ଥିଲୁ। ଆଉ ଏତେ ଲଢ଼ୁଛୁ ମା, ଆଉ ହଉନାହିଁ, ଆମର ହାତରେ କ'ଣ ଅଛି, ଆମେ କେମିତି କରିକିନା ବାହାରକୁ ଆଣିପାରିବୁ? ଆମକୁ ବହୁତ ଦୁଃଖ ଲାଗୁଛି, ଆପଣଙ୍କୁ ବୁଲେଇବାକୁ ଦୁଃଖ ଲାଗୁଛି, ଆମେ ବି ନିଜେ ବୁଲେଇବାକୁ ଦୁଃଖ ଲାଗୁଛି। ଏତିକି କହିକିନା ଆମେ ଯିଏ ଯାହା ବାଟରେ ସିଏ ହେଇଥିଲୁ। ଦୁଃଖ ଲାଗୁଛି ବୋଲି ତାଙ୍କ ବାଟରେ ତାଙ୍କେ ଚାଲିଗଲେ, ଆମ ବାଟରେ ଆମେ ଚାଲିଗଲୁ।
ହେଲେ ଏତେ ସେ ଲଢ଼େଇ କଲେ, କିନ୍ତୁ ଯେତେବେଳେ ତଦନ୍ତ କମିଶନ ହେଲା, ସେ କମିଶନ ପାଖକୁ ଆସିକି ସତ୍ୟପାଠ ଦାଖଲ କଲେନି କି ହାଜର ନିଜ ପକ୍ଷ ରଖିଲେନି। ଯଦି କୃଷ୍ଣ ସଗରିଆ ଯଦି କି ପ୍ରଦୀପ ମାଝୀ ଯଦି ରଖିଥାନ୍ତେ ବୋଲେ ଆପଣ କେସ୍ଟା ଟିକେ ଷ୍ଟ୍ରଙ୍ଗ ହେଇନଥାନ୍ତେ କି?
ହଁ, ଆମର ଷ୍ଟ୍ରଙ୍ଗ ହେଇଥାନ୍ତା। ସେଦିନ ଆସିଲେ ନାହିଁ, ଆଙ୍କେ ଡକେ ସେ କମିଶନର ଡକାଇଲେ ବୋଲି ଆମେ ଗଲୁ। ସେଦିନ ମାତ୍ର କିଏ ଆସିନାହାନ୍ତି। ଆମେ ଭାବୁଥିଲୁ ଆସିବେ, ସମସ୍ତେ ଏଇଠି ସାଥ ଦେବେ ବୋଲିକିନା। ସେଦିନ କେହି ଆସିନାହାନ୍ତି।
କେହି ଆଇଲେନି।
ଆଉ ଆମେ କ'ଣ କରିବୁ? ଆମକୁ ଯାହା ପଚାରିଲେ ହଁ ସେଇଟା ସତ କ'ଣ ବାହାରକୁ ସତ କଥାଟା ଜଣାଇବେ ବୋଲି ଆଶା ରଖିଥିଲୁ। ସେ କମିଶନର ବି ଆମକୁ ଘଣ୍ଟା ଘଣ୍ଟା ଆମର ଭୋକରେ ଦିନ ଯାକ ଭୋକରେ ବସିକିନା ଆମେ ତାଙ୍କୁ କଥାବାର୍ତ୍ତା କରିକିନା ଆମର ସତ କ'ଣ ମିଛ କ'ଣ ଜଣାଇଲୁ। ଆଉ ଭୋକରେ ଅଛ କି ଶୋଷରେ ଅଛ, ଚା ଟିକେ ପିଇବା ପାଇଁ କିଏ ଦେଲେ ନାହିଁ, ସହଯୋଗ କଲେ ନାହିଁ।
ସେତେବେଳେ ଆପଣ କହିଥିଲେ କୃଷ୍ଣ ସଗରିଆ ପ୍ରଦୀପ ମାଝୀ ସହିତ ଆପଣ କଥା ହେଇଥିଲେ କି ସେମାନେ ମଧ୍ୟ ଆସିକି ସତ୍ୟପାଠ ଦାଖଲ କରିବେ କମିଶନର ପାଖରେ ବୋଲି କିଛି ଆଲୋଚନା ହେଇଥିଲା?
ନା, କିଛି ହେଇନଥିଲା।
ଆପଣ କହିନଥିଲେ?
ନା, ହଠାତ୍ କିନା ସେଇଟା ଡାକିଲେ।
ନା, ଆପଣ ଆଶା ରଖିଥିଲେ କି କୃଷ୍ଣ ସଗରିଆ ପ୍ରଦୀପ ମାଝୀ ଆସିକି ନିଜ ବୟାନ ରେକର୍ଡ କରିବେ, ସେଠି କହିବେ ବୋଲି?
ନାଇଁ, ସେଇଟା ହଠାତ୍ କିନା ତାଙ୍କେ ଡାକିଲେ, ଆମେ ଜାଣିନଥିଲୁ ଯେ ଆଜି ଡାକିବେ ବୋଲିକିନା। ହଠାତ୍ ନା ଡାକିଲେ, ତାଙ୍କେ ବି ଜାଣିଥିଲେ କି ଅଜଣାରେ ଥିଲେ ମୁଁ କହିପାରିବି ନାହିଁ।
କିନ୍ତୁ ସେମାନେ ଆସିକି ତାଙ୍କ କଥା ରଖିଥିଲେ ଆପଣ କେସ୍ଟା ଷ୍ଟ୍ରଙ୍ଗ ହେଇଥାନ୍ତା ନା?
ରଖିଥିଲେ ଷ୍ଟ୍ରଙ୍ଗ ହେଇଥାନ୍ତା। ସମସ୍ତେ ଏକ ହେଲେ ତ ଯୋଉଟା ହେଲେ ଷ୍ଟ୍ରଙ୍ଗ ହବ ଆକା। ସେଦିନ ମାନେ କୋଉଠିରୁ ବି ମିଡ଼ିଆ ବାଲାକୁ ତ ସେ ଭିତରେ ପଶାଇଲେ ନାହିଁ, ଆମର କିଛି ବି କୋଉଠି ବି କିଛି ହେଇପାରିଲା ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ଆକୁ ନେଇକିରି, ଯେହେତୁ ସେ ଗୋଟେ ଦଳିତ ସମାବେଶ ମଧ୍ୟ ଭୁବନେଶ୍ୱରରେ କରିବେ ବୋଲି କହୁଛନ୍ତି ଡିସେମ୍ବର 6 ତାରିଖ ଦିନ, କି ନୂଆ ରାଜନୀତି ମଧ୍ୟ କରିପାରନ୍ତି ଦଳିତ ନେଇକି, ଆପଣଙ୍କୁ କେବେ ସେ ଆଲୋଚନା କରିଛନ୍ତି କି ଯେ ତମେ ବି ରାଜନୀତିକୁ ଆସ, ଆସିକିରି ଲଢ଼େଇ କର ଆଉ ତମ ଝିଅକୁ ନ୍ୟାୟ ଦିଅ, ଏମିତି କିଛି
ନାଇଁ, ଆମକୁ ସେମିତି କହିନାହାନ୍ତି ଆସ ମିଶିକିନା ଲଢ଼େଇ କରିବା, ଆମେ ନୂଆ ଆଲୋଚନା କରିବା, ଏଇ କଥା ଆମକୁ କହିନାହାନ୍ତି।
ରାଜନୀତିରେ ମିଶିବା ପାଇଁ କିଛି?
ନାଇଁ, ଆମକୁ ରାଜନୀତିରେ ମିଶିବାକୁ କହିଛନ୍ତି। ତାଙ୍କେ ଖାଲି ଯେ ଏତେ ଲଢ଼ୁଛୁ ମା, ବର୍ଷେ ହେଇଗଲା ଆଉ କିଛି ବି ହେଇପାରୁନି, ଆଉ କ'ଣ କରିବା, ଆମ ଭାଗ୍ୟ ଏକା ଏମିତି, ଦୁଃଖ କର ନାହିଁ, ଯେଉଁଟା ହେଲା ହେଲା, ଆଉ କ'ଣ କରିବା, ଯେଉଁଟା ଥିଲେ ଭାଗ୍ୟରେ ଯେଉଁଟା ଥିଲେ ସେଟା ହବ, ଏତିକି ଆଗ କୁହା କହିଛୁ, ଆଉ କିଛି କୁହା କହିନି।
ଆପଣ ଆଗ୍ରହୀ ଅଛନ୍ତି ଯଦି କୃଷ୍ଣଚନ୍ଦ୍ର ସଗରିଆ ଆପଣ ଏଇ ପ୍ରସଙ୍ଗ ନେଇକିରି ଦଳିତ ରାଜନୀତି କରିବେ ଆଗକୁ, ଯଦି ଆପଣ ତାଙ୍କ ସହିତ ସାଥ ହେବେ, ଝିଅକୁ ନ୍ୟାୟ ଦେବା ପାଇଁ ରାଜନୀତିକୁ ଆପଣ ଯିବେ?
ହଁ, ମୋତେ ଯଦି ମୁଁ ତ କହୁଛି ସତ କଥାଟା କେଉଁଠି ଆମକୁ ନ୍ୟାୟ ଦେବେ, ଯିଏ ଡାକିଲେ ମୁଁ ସାଥ ଦେଉଛି ଯେ ଆମ ଦୁଃଖରେ କିଏ ସାମିଲ ଅଛନ୍ତି ତାଙ୍କେ ନେଇକିନା ମୋ ତୋର କଥାକୁ ନେଇ ମୁଁ ଲଢ଼େଇ କରୁଛି, ମୋ ସାଙ୍ଗରେ ତୁ ମୋ ଆସିକିନା ସତ କଥାଟା ବାହାରକୁ କାହାକୁ କହିପାରିବୁ କି ତୁ ଡରିଯିବୁ କହିଲେ ମୁଁ ଡରିବାର ନାହିଁ, ମୁଁ ତାଙ୍କ ପଛରେ ପଡ଼ିକିନା ଆଗେ।
ସେ ରାଜନୀତିରେ ଯଦି ମିଶିବା ପାଇଁ କହିଲେ ଆପଣ ରାଜନୀତିକୁ ଯୋଗ ଦେବେ କି?
ନା, ରାଜନୀତିରେ ମାନେ ଆମେ କ'ଣ ରାଜନୀତି ନେତା ଟାଇପ୍ରେ ବୁଲିବୁ କି? ଆମର ସତ କ'ଣ ମିଛ କ'ଣ କେଉଁଠି ଯଦି ପଚାରିବେ ଆମେ ଯାଇକିନା ସେଠି ସତ କଥାକୁ ଆମେ ଡରିବାର ନାହିଁ, ଆମେ ଆଗେଇକିରି ସିଧା ମାନେ ରାଜନୀତିରେ ଆମର କିଛି ନାହିଁ।
ସିଧାସଳଖ ରାଜନୀତିରେ ଆପଣ ଆସିବେନି, ଝିଅକୁ ଆଗ୍ରହ।
ଆମକୁ ନ୍ୟାୟ କେଉଁଠି ମିଳିବ ସେଇଟା ଆମେ ଚାହୁଁଛୁ, ନ୍ୟାୟ ଆମକୁ ଦରକାର। ସତ କ'ଣ ମିଛ କ'ଣ ବାହାରକୁ ଆସୁ ବୋଲି ଆମେ ଚାହୁଁଛୁ। କିଏ ଆମକୁ ନ୍ୟାୟ ଦେବେ, ଯିଏ ନ୍ୟାୟ ଦେବ ତାକୁ ହିଁ ଭଗବାନ ବୋଲି ମାନିକିରି ପୂଜା କରିବି ବୋଲି ମୁଁ ଭାବୁଛି ଦୁନିଆରେ।
Thank you.
କାଉନସିଲ୍ ନା ଆପଣ ସେଟା ଲେଖା ଲେଖି ହେଇଛି, ଆଉ ସେ ବୋର୍ଡ଼ ଫୋର୍ଡ଼ କ'ଣ ଅଛି ନା ପକେଇ ଦେଇଥିଲେ? କ'ଣ କହିବେ ଆଉ ସାର୍, ଆପଣଙ୍କ ନାଁଟା ପରିଚୟଟା ସାର୍।
ମୋ ନାଁ ହେଉଛି ପ୍ରଭାକର ପଟ୍ଟନାୟକ। ମୁଁ Special Counsel for the State Kunduli କମିଶନରେ।
Sir, ଏଇ ଯେଉଁ କୁନ୍ଦୁଲି ଯେଉଁ ତଦନ୍ତ କମିଶନ ଯେଉଁ ଆପଣ ଯେଉଁ ମାନେ କେତେ ମାନେ ଆପଣଙ୍କ ହିୟରିଂ ସବୁ ସରିଗଲାଣି କି ସାର୍? ଆଉ ରିପୋର୍ଟ ଦିଆଗଲାଣି?
ହିୟରିଂ ସରିଗଲାଣି। ଆମେ ଆମ ସାଇଡ଼ରୁ ହିୟରିଂ ସରେଇ ଦେଇଛୁ। ସେପ୍ଟେମ୍ବର 25 ପୂର୍ବରୁ କମିଶନ ତାଙ୍କ ରିପୋର୍ଟ ଦେବା କଥା। ମୁଁ ଭାବୁଛି ନିଶ୍ଚିତ ଭାବରେ ଦେଇଦେଇଥିବେ।
ଏ ଯେଉଁ ଆପଣ ଯେଉଁ କେତେ ଯେଉଁ ଟୋଟାଲ୍ ଯେଉଁ ହିୟରିଂ ହେଲା ସାର୍, କେତେ ଦିନ ଆପଣଙ୍କର ପାଖାପାଖି ହିୟରିଂ ହେଲା, ଆଉ କେଉଁ କେଉଁ ପକ୍ଷର କେଉଁମାନେ ସାର୍ ସାକ୍ଷୀ ଦେଲେ?
ଆଜ୍ଞା, ଟୋଟାଲ୍ 6 ମାସ ସାକ୍ଷୀ ଗ୍ରହଣ ହେଲା ଟୋଟାଲ୍। ତାହିଁରୁ ଫାର୍ଷ୍ଟ ଷ୍ଟେଜ୍ରେ ଦୁଇଟା ନୋଟିଫିକେସନ୍ କରାହେଲା, ଦୁଇଟା ଓଡ଼ିଆ ପେପର, ଗୋଟେ ଇଂଲିଶ ପେପର ନୋଟିଫିକେସନ୍ ଦିଆହେଲା, ଦୁଇଥର ଦିଆହେଲା। ଯେଉଁଥିରେ କି ଆମେ ଆମ କମିଶନ ତାଙ୍କୁ ମାଗିଲେ, ଯେଉଁମାନେ ପୀଡ଼ିତା ଘର ଲୋକ ହଉ, ସରକାର ତରଫରୁ ହଉ, ବେସରକାର ତରଫରୁ ହଉ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, let them file their affidavits, ସତ୍ୟପାଠ ଦାଖଲ କରନ୍ତୁ ବୋଲି କହିଥିଲେ। କିନ୍ତୁ ପୀଡ଼ିତା ତରଫରୁ ବା ଏଇ ଯେଉଁ stake holder, the so called political party, କେହି ମଧ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି। ବୋଧେ ତାଙ୍କ ପାଖରେ ସତ୍ୟତା ନଥିବ, ତେଣୁ ସତ୍ୟପାଠ ଦାଖଲ କରିନାହାନ୍ତି।
ପ୍ରଦୀପ ମାଝୀ ହଉ କିମ୍ବା କୃଷ୍ଣଚନ୍ଦ୍ର ସଗରିଆ ଯେଉଁମାନେ ଲଢ଼େଇ କରୁଥିଲେ ସାର୍, ସେମାନେ ବି ଆସିଲେ କି ନାହିଁ?
ନାଇଁ, ସେମାନେ ବି ଆସିନାହାନ୍ତି। ଆପଣ ଜାଣନ୍ତି, ଏଥିପୂର୍ବରୁ ମଧ୍ୟ ସେମାନେ ଗୁଡ଼ାଏ ମିଡ଼ିଆରେ କହିଛନ୍ତି, ଆମେ ଯିବାର ନାହିଁ, ଆମେ ଡାକିଲେ ଯିବୁ। ଡାକିଲେ ଇଣ୍ଡିଭିଜୁଆଲି କାହାକୁ ମଧ୍ୟ କମିଶନ ଡାକେ ନାହିଁ।
ସ୍ୱତଃପ୍ରବୃତ୍ତ ସେମାନେ ଆସିଦେବା କଥା ନା କ'ଣ?
ତାଙ୍କର ସ୍ୱୟଂ ପ୍ରବୃତ୍ତ ନିଜେ ଆସିକି ଦେବା କଥା। ଯେହେତୁ କି ନୋଟିଫିକେସନ୍ ଦିଆହେଇଥିଲା ପେପର ଯାକରେ, ସେମାନେ ନିଜେ ଆସିକି ଦେବା କଥା। ତାଙ୍କ ଫିଲାର ବି ପାଇଛନ୍ତି ଫ୍ରମ୍ ଡିଫରେଣ୍ଟ ଆଙ୍ଗେଲ୍ସ, ତଥାପି ସେମାନେ ଆସିଲେ ନାହିଁ।
ନା ପୀଡ଼ିତାଙ୍କର ପରିବାର ବି ଯଦି ନାଇଁ, ପୀଡ଼ିତାଙ୍କ ପରିବାର ନ ଆସିଲାରୁ ଆପଣମାନେ ଶିମିଳି ଗୁଡ଼ାକ ଯାଇକରି କଲେ, ସେଇଠି ବି ସେମାନେ ଆସିକି କରିବା ଚାହିଁଲେ କରିପାରିଥାନ୍ତେ କି?
ପୀଡ଼ିତାଙ୍କ ପରିବାର କଲୁ। କରିପାରିଥାନ୍ତେ, ତାଙ୍କୁ ମନା କରାଏନି ଯେ ଯେଉଁଠି ବି ଚାହିଁଲେ ତାଙ୍କେ ଆସିପାରିଥାନ୍ତେ। ମାନେ ସେପ୍ଟେମ୍ବର 25 ପୂର୍ବରୁ ତାଙ୍କେ ଯେବେ ଆସିଲେ ବି ନିଶ୍ଚିତ ଭାବରେ ତାଙ୍କର ଗ୍ରହଣ କରାଯାଇଥାନ୍ତା।
ପୀଡ଼ିତାଙ୍କ ପରିବାର ଆସିଲେ,
ପୀଡ଼ିତାଙ୍କ ପରିବାର ସମନ କରିଥିଲେ କମିଶନ। ସେମାନେ କମିଶନ ମାନେ ଯେହେତୁ କି ସତ କଥା ଜାଣିବା ପାଇଁ କମିଶନ ତାଙ୍କୁ ନୋଟିସ୍ କରିଥିଲେ।
ସେମାନେ ଆସିଲେ ତାଙ୍କ ପକ୍ଷ ରଖିଲେ।
ସେମାନେ ଆସି ତାଙ୍କ ପକ୍ଷରେ ରହିଛନ୍ତି।
ତେଣୁ ଅନ୍ୟ ପକ୍ଷ ଯଦି ଆସିଥାନ୍ତେ ରଖିଥାନ୍ତେ ବୋଲେ ଆହୁରି ସତ ଆଗକୁ ଆସି ପାରିଥାନ୍ତେ ସେମାନେ ଆସିଲେ।
ନିଶ୍ଚିତ ଭାବରେ ଆସିଥାନ୍ତା, କିନ୍ତୁ ଯେହେତୁ କି ତାଙ୍କ ପାଖରେ କିଛି ନାହିଁ, ଖାଲି କଥାରେ ତାଙ୍କର କାମ ଚଳିଲେ। ରାଜା ରାସ୍ତା ରୋକ କଲେ, ସବୁ କଲେ, ଶବକୁ ନେଇକି ରାସ୍ତା ରୋକ କଲେ, ଶବକୁ ନେଇକି ଡ୍ରାମା କଲେ। କିନ୍ତୁ they want to take a political mileage. ସେ ପଲିଟିକାଲ ମାଇଲେଜ୍ କ'ଣ ପାଇଲେ ସେମାନେ, ମୁଁ ଜାଣିନି। କିନ୍ତୁ that was a very very bad tradition they done. ଆପଣ ଆଉ ଗୋଟେ ଜାଣନ୍ତୁ, ସୁପ୍ରିମକୋର୍ଟ କ୍ଲିୟର ଗାଇଡ଼ଲାଇନ୍ ଅଛି ଯେ କୌଣସି ପୀଡ଼ିତାର ଆଇଡେଣ୍ଟିଟି ବିଲକୁଲ ଡିକ୍ଲେୟାର ହେବ ନାହିଁ। ମିଡ଼ିଆ ହଉ, ପବ୍ଲିକ ହଉ, ପଲିଟିସିଆନ୍ସ କିଏ, ତାଙ୍କର ଆଇଡେଣ୍ଟିଟି ବାହାର କରିବା କଥା। ଇଏ ଯେଉଁ ପୀଡ଼ିତାର ଏକ୍ସପୋଜ, ଟୋଟାଲି ଏକ୍ସପୋଜ କଲେ, ଲାଷ୍ଟକୁ ସେ ମଲା ପରେ ବି ତାର ଷ୍ଟାଚୁ ଗୋଟେ ରଖିଲେ କୁନ୍ଦୁଲିରେ। ତାମାନେ ସେ ମଲା ପରେ ବି ତାଙ୍କର ଫ୍ୟାମିଲି ଷ୍ଟିଗ୍ମା ଉପରେ ରହିଗଲେ।